ହାତୀ ଦାଉରୁ ରକ୍ଷା ପାଇଁ ତାର ବାଡ଼ ଟାଣିଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳ ଅରଚଣ୍ଡା ଗାଁରେ। ଦୀର୍ଘ 15 ଦିନ ହେଲା ଏକ ଗୋଠ ଛଡ଼ା ଦନ୍ତା ହାତୀ ଅରଚଣ୍ଡା ଗାଁକୁ ଆସି ଚାଷୀଙ୍କ ମକା ଖାଇ ନଷ୍ଟ କରିବା ସହିତ ଅନେକଙ୍କ ଘର ଭାଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ହାତୀ ଗାଁ ନିକଟରେ ରହିବା ସହିତ ଗାଁକୁ ବାରମ୍ବାର ଆସୁଥିବାରୁ ଭୟରେ ଗାଁର ସମସ୍ତ ଛାତ୍ରଛାତ୍ରୀ 15 ଦିନ ହେଲା ବିଦ୍ୟାଳୟ ଯାଇନଥିବା ଅଭିଯୋଗ ହେବା ସହିତ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଯେ ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଭୟ ଲାଗୁଛି। ଘଟଣାକୁ ନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଗାଁର ଅସୁବିଧା ତ ବହୁତ ହଉଛି ଆଜ୍ଞା। ଏଇ ଯେ ଦେଖୁଛନ୍ତି ତାର ଯୋଉ ଭିଡ଼ିଛୁ, ନିଜ ହାତରୁ ପଇସା ଖର୍ଚ୍ଚ କରିକି ହେଲେ ବି ତାର ଭିଡ଼ିଛୁ, କିଛି କାମ ଦଉନି। ତ ଯୋଉ ଦେଇଛନ୍ତି ସେ ବ୍ୟାଟେରୀ, ସେ ବ୍ୟାଟେରୀର ଚାର୍ଜ ବି ନାହିଁ। ଚାର୍ଜିଂ ଆଣିଦବ କହିଲେ ଆଣୁନାହାନ୍ତି। ତ ସେଟା ସେମିତି ରହିଛି। ହାତୀ ତ ଜମା ମାନୁନାହାନ୍ତି, ହାତୀ ଜମା ମାନୁନାହାନ୍ତି। ସେ ତାରକୁ ବାଡେଇ ଦେଇକି ପଶି ଯାଉଛି ଘରେ, ଘର ନଷ୍ଟ କରିଦେଲାନି, ହେଲେ ବି କିଛି ଦେଖୁନାହାନ୍ତି।
ଆଉ କଣ ସବୁ ନଷ୍ଟ?
ଆଉ ଛୁଆମାନେ ସ୍କୁଲ ଯାଇପାରୁନ, ସ୍କୁଲ ଯାଇପାରୁନ, ଘରେ ଅଛନ୍ତି ସବୁ, 8 ଦିନ ଖଣ୍ଡେ ହେଲାଣି।
କଣ ହେଇଛି କି ହାତୀ ଦିନ ରାତି ଆସିକିରି ଖାଡ଼ା ହଉଛି, ଆଉ ଆମେ ଗାଧୋଇ ପାରୁଛୁ ନାହିଁ କି ପାଣି ଟିକେ ଆଣି ପାରୁଛୁ ନାହିଁ, ଖାଇ ବି ପାରୁଛୁ ନାହିଁ। ଆଉ ଖେଦି ଦେଲା ବେଳେ ଦୌଡ଼େଇ ଆଣୁଛି, ମାରି ଖୋଜୁଛି, ମକା ବାଡ଼ି ସବୁ ସାରିଦେଲାନି, ଆଉ ଘର ଭାଙ୍ଗିଦେଲାନି। ଛୁଆମାନେ ସ୍କୁଲ ବି ଯାଇପାରୁନାହିଁ, ଆଉ ସବୁ ନାଗା ହେଇକିରି ସବୁ ରହିଛନ୍ତି। କଲେଜ ପିଲା ବି ନାହିଁ ତ, ଆଉ ସେ ଆର ପିଲା ବି ନାହିଁ, ସବୁ ଘରେ ରହିଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁନୀଲ, ଗୋଠ ଛଡ଼ା ଦନ୍ତା ହାତୀ ଅରଚଣ୍ଡା ଗ୍ରାମବାସୀଙ୍କୁ ନାକେଦମ କଲାଣି, ଯୋଉଥିପାଇଁ ଅରଚଣ୍ଡା ଗ୍ରାମବାସୀମାନେ ତାର ବାଡ଼ ଟାଣିଛନ୍ତି ହାତୀକୁ ରୋକିବା ପାଇଁ। ତାର ବାଡ଼ କେଉଁ ଜାଗାରେ ଟଣାଯାଇଛି, କେଉଁ ତାର ଟଣାଯାଇଛି, କଣ ଏ ତାରରେ ବିଦ୍ୟୁତ ସଂଯୋଗ କରାଯାଇଛି କି, ବନ ବିଭାଗର କଣ ପ୍ରତିକ୍ରିୟା ସୁନୀଲ?
ବିଲକୁଲ ଦେଖନ୍ତୁ, ଯଦି ଆମେ ପ୍ରଥମେ ସୂଚନା ଦେବାକୁ ଚାହିଁବା ମନ୍ଦାକିନୀ, ଏଇ ଯୋଉ ତାର ବାଡ ଯୋଉ ଗ୍ରାମବାସୀ ମାନେ ନିଜ ଉଦ୍ୟମରେ ଲଗାଇଛନ୍ତି, ଏ ତାର ବାଡ ହେଉଛି ହାତୀ ପ୍ରଥମେ ବିଦ୍ୟୁତକୁ ଡରିଥାଏ ଏବଂ ବିଦ୍ୟୁତ ହାତୀ ଯେହେତୁ ଚାଲାକ ଜୀବ ଏବଂ ସେ ମଧ୍ୟ ଜାଣିଛି ଏଥିରେ ହୁଏତ ବିଦ୍ୟୁତ ଅଛି କି, ସେଥିପାଇଁ ସେ ଯୋଉ ରହିଛି ଯୋଉ ତାର ବାଡ ରହିଛି ସେ ସେଟାକୁ ଡେଇଁ ନଥାଏ ଏବଂ ତାର ବାଡକୁ ଛୁଇଁ ମଧ୍ୟ ନଥାଏ। ଗ୍ରାମବାସୀ ସେଇ ଅଭିନୟ ଉପାୟରେ କହିପାରିବା ପୁରା ଅଭିନବ ଉପାୟରେ ସେ ପୁରା ଗାଁକୁ ତାର ବାଡ ଦେଇଛନ୍ତି, କିନ୍ତୁ ତା ଦେହରେ ବିଦ୍ୟୁତ କୌଣସି ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ହୁଏତ ଯେତେବେଳେ ହାତୀ ଆସିବ ସେ ତାରକୁ ଦେଖିଲେ ଗାଁ ଛାଡି ଚାଲିଯିବ, କିନ୍ତୁ ହାତୀ ତାହା ମଧ୍ୟ ସେ ତାର ବାଡକୁ ମାନୁନାହିଁ। ତାର ବାଡକୁ ଡେଇଁ ଗାଁରେ ଥିବା ଯୋଉ ମକା ଚାଷ ହୋଇଛି ମକାକୁ ସମ୍ପୂର୍ଣ୍ଣ ଭାବରେ ଖାଇ ନଷ୍ଟ କରିଛି। ଅପରପକ୍ଷରେ ଯୋଉ ରହିଛି ଗାଁର ଯୋଉ କଚ୍ଚା ଘର ଗୁଡିକ ରହିଛି ତାଙ୍କୁ ମଧ୍ୟ ଭାଙ୍ଗୁଛି। ପାଖାପାଖି 15 ଦିନ ହବ ଏଇ ଯୋଉ ଗୋଠ ଛଡା ଦନ୍ତା ହାତୀଟି ରହିଛି, ଯୋଉ ପୁରା କୋଇଡା ବନାଞ୍ଚଳର ପାଟମୁଣ୍ଡା ଯୋଉ ପଞ୍ଚାୟତ ରହିଛି ଅରଚଣ୍ଡା ଗାଁକୁ ପ୍ରତ୍ୟେକ ଦିନ ସମୟରେ ରାତ୍ରି ସମୟରେ ସେ ରହୁଛି ସେଇ ଜଙ୍ଗଲ ନିକଟରେ ଏବଂ ଗାଁକୁ ଆସୁଛି, ମକା ଖାଇବା ସହିତ ଲୋକଙ୍କର ଘର ଦ୍ୱାରକୁ ଭାଙ୍ଗୁଛି ଏବଂ ଯୋଉ ରହିଛି ଆସବାବପତ୍ର ତାକୁ ମଧ୍ୟ ନଷ୍ଟ କରୁଛି।
ନିହାତି ଭାବରେ ସୁନୀଲ, ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ବାରମ୍ବାର ପ୍ରବେଶ କରୁଛି ହାତୀଟି ଏବଂ ଲୋକଙ୍କର ଯାହା ଚାଷବାସ ରହିଛି ତାକୁ ନଷ୍ଟ କରିବା ସହିତ କଚ୍ଚା ଘରକୁ ବି ନଷ୍ଟ କରୁଛି। ବନ ବିଭାଗ କଣ ପଦକ୍ଷେପ ଗ୍ରହଣ କରାଯାଇଛି? ହାତୀକୁ ଟ୍ରାକ୍ କରାଯାଉଛି ନା ନାହିଁ ସୁନୀଲ?
ଦେଖନ୍ତୁ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି ମନ୍ଦାକିନୀ, ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ଇଏ ଯୋଉ ରହିଛି ଗୋଠ ଛଡା ଦନ୍ତା ହାତୀ ରହିଛି ୟାକୁ ଟ୍ରାଙ୍କୁଲାଇଜ କରାହେଇଥିଲା।
ଓକେ ସୁନୀଲ, ଯେହେତୁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ସମୟରେ ତାର ବାଡ଼ ବି ଲୋକମାନେ ଟାଣିଛନ୍ତି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ।